ଜୟ ହିନ୍ଦ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁଜିତ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହିନ୍ଦୁସ୍ତାନୀ ଫୌଜି ସୁଜିତକୁ। ସାଙ୍ଗମାନେ, ଆପଣମାନେ ଜାଣିଥିବେ 2024ରେ ଇଲେକ୍ସନ୍ ଆସୁଛି। ଇଲେକ୍ସନ୍ ପୂର୍ବରୁ ଯାହା ଯାହା ଆମର ରିକ୍ରୁଟମେଣ୍ଟ ଅଛି, ଓଡ଼ିଶା ସରକାର ଅଲରେଡ଼ି ଆଦେଶ ଦେଇଦେଇଛନ୍ତି ସେ ରିକ୍ରୁଟମେଣ୍ଟ ଗୁଡ଼ାକୁ ଶେଷ କରିବା ପାଇଁ। ହେଲେ ଆପଣମାନେ ଜାଣିଥିବେ, ଇଲେକ୍ସନ୍ର 3 ମାସ ପୂର୍ବରୁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହୁଏ। ହେଲେ ସେ ଭିତରେ ତ କିଛି କାମ ହୁଏ ନାହିଁ। ତ ମାନିନିଅ 2000 ଜାନୁଆରୀ ଡିସେମ୍ବର ଭିତରେ, ମାନିନିଅ 2023 ଡିସେମ୍ବର ଭିତରେ ସବୁ ଯାହା ଯାହା ଆମର ପଦବୀ ଖାଲି ଅଛି, ପୂର୍ଣ୍ଣ ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ବହୁତ ସାରା ପଦବୀ ଆଗକୁ ଆସିବାକୁ ଯାଉଛି। ଇଏ ମୌକା, ଇଏ ଚାନ୍ସ ଯଦି ଆମମାନେ ହରେଇଦେବା, ଆଉ ହୁଏତ ଏମିତି ଆଉ ଚାନ୍ସ ଆସିବନି ଆମମାନଙ୍କ ପାଇଁ ଫ୍ୟୁଚରରେ। ଆପଣମାନେ ଧ୍ୟାନ ଦିଅନ୍ତୁ, ଆଉ ଟାଇମ୍ ୱେଷ୍ଟ କରନ୍ତୁନି। ଯେଉଁ ଭାଇମାନେ ବିଜି ଅଛନ୍ତି ବା ବାହାରକୁ ପଳେଇଛନ୍ତି କିଛି କାମ ପାଇଁ, ଯେଉଁମାନଙ୍କର ଦକ୍ଷତା ଅଛି, ବହୁତ ସେମାନଙ୍କର ଇଚ୍ଛା ବି ଅଛି, ବହୁତ ସାରା ଛୁଆ ବି ଅଛନ୍ତି ବାହାରେ ଆଉ କମ୍ପାନୀରେ କାମ କରୁଛନ୍ତି, ସେମାନେ ବି ଭିଡ଼ିଓ ଦେଖନ୍ତୁ। ଯଦି ବା ଦେଖୁଛନ୍ତି, ସେମାନେ ବି ପ୍ରିପେୟାର ହୁଅନ୍ତୁ। ଏମିତି ମୌକା ଆସିବନି। କାହିଁକିନା ଆପଣମାନେ ଜାଣିଥିବେ, 3 ଦିନ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଫାୟାରମ୍ୟାନର ଆଉ ତିନିଟା ଅଗ୍ନିଶମ କେନ୍ଦ୍ର ପାଇଁ ଓଡ଼ିଶାରେ ଭୁବନେଶ୍ୱର କରିବା ପାଇଁ ଅନୁମୋଦନ ଦେଇସାରିଛନ୍ତି। ଓଏସ୍ଏଫ୍ ମଧ୍ୟ ଆସିବ, ଏହା ବି ମଧ୍ୟ ଆସିବ ଏବଂ ଫରେଷ୍ଟ ଗାର୍ଡ଼ର 802 ପୋଷ୍ଟ ଆସିସାରିଛି, ଫରେଷ୍ଟର ବି ମଧ୍ୟ 300 କେତେ ପୋଷ୍ଟ ଆସିସାରିଛି। ଦେଖନ୍ତୁ, ଆପଣମାନେ ପ୍ରିପେୟାର ହୁଅନ୍ତୁ, ପଢ଼ାପଢ଼ି ହୁଅନ୍ତୁ। ଏମିତି ନାହିଁ କି ମୁଁ ଆଇଆର୍ବି ପାଇଁ ଅଲଗା ପଢ଼ିବି, ଓଏସ୍ଏପି ପାଇଁ ଅଲଗା ପଢ଼ିବି, ଫାୟାରମ୍ୟାନ୍ ପାଇଁ ଅଲଗା ପଢ଼ିବି, ଫରେଷ୍ଟ ଗାର୍ଡ଼ ପାଇଁ ଅଲଗା ପଢ଼ିବି, ଏମିତି ନାହିଁ। ବାସ୍ ଗୋଟିଏ ପାଠ ତ ଗୋଟିଏ ଥର ପଢ଼ନ୍ତୁ ବା ସବୁଥିପାଇଁ କାମରେ ଆସିବ। ତ କେମିତି ପଢ଼ିବେ? ତ ଆପଣମାନେ ଦେଖନ୍ତୁ, ଧ୍ୟାନ ଦିଅନ୍ତୁ। ଦିନର ସକାଳ ଆରମ୍ଭ ହୁଏ, ସକାଳ ଆରମ୍ଭରୁ ଆପଣମାନେ ଗୋଟେ ଟାଇମ୍ ଟେବୁଲ୍ ବନେଇବାକୁ ପଡ଼ିବ। ଯେହେତୁ ସକାଳ 6ଟାରେ ମୁଁ ଗ୍ରାଉଣ୍ଡ ଯିବି, ସକାଳ 6ଟାରେ ଯଦି ମୁଁ ଗ୍ରାଉଣ୍ଡ ଗଲି, ସକାଳ 7ଟା କି 7:30 ଆସିଲି, ତ 8ଟା ଅଧଘଣ୍ଟା ଘଣ୍ଟେ ମୁଁ ରେଷ୍ଟ ନେବି, ଫ୍ରେଶ୍ ହେବି, ଖାଇବି, କିଛିଟା ଖାଇବି। ଖାଇସାରିଲା ପରେ ତାପରେ କ'ଣ କରିବି? ତାପରେ ଆପଣମାନେ ଯାହାହେଲେ ବି ମ୍ୟାଥ୍ କରିବେ ୟା ଜିକେ ପଢ଼ିବେ ୟା ରିଜନିଂ କରିବେ, ଆପଣ ଗୋଟେ ଟାଇମ୍ କରିବେ। ହଁ, 9ଟାରୁ 11ଟା ଯାଇକି ମୁଁ 2 ଘଣ୍ଟା ପଢ଼ିବି, ଆଉ ଗୋଟେ ଘଣ୍ଟା ମୁଁ ରିଜନିଂ କରିବି, ଆଉ ଗୋଟେ ଘଣ୍ଟା ମୁଁ ମ୍ୟାଥ୍ କରିବି। ପଳେଇଲା 2 ଘଣ୍ଟା। ତାପରେ ଘଣ୍ଟେ 2 ଘଣ୍ଟା ଆପଣ ଖାଇ ଗାଧୁଆପାଧି କରନ୍ତୁ, ଖିଆପିଆ କରନ୍ତୁ, ତାପରେ ରେଷ୍ଟ ନିଅନ୍ତୁ। ତାପରେ ପୁଣି 3ରୁ ଧରିନିଅ 2ଟାକୁ, 3ଟାରୁ ଧରିନିଅ ଆପଣମାନେ ପୁଣି ପଢ଼ାରେ ଲାଗିଯାଆନ୍ତୁ। 3ରୁ 5ଟା ପଢ଼ନ୍ତୁ, ପୁଣି 2 ଘଣ୍ଟା ପଢ଼ନ୍ତୁ, ପୁଣି 5ଟା ପରେ ବ୍ରେକ୍ ନେଇଦିଅନ୍ତୁ। 3ଟାରୁ ଧର ଜିକେ ପଢ଼ିଲେ ୟା ଇଂଲିଶ ଗ୍ରାମାର ପଢ଼ିଲେ ୟା ଯାହା ପଢ଼ିଲେ, ବ୍ରେକ୍ ନେଇଗଲେ, ପୁଣି 5ଟାରେ ବ୍ରେକ୍ ନେଇଯାଆନ୍ତୁ। ପୁଣି 5ଟା ପରେ ଆଉ ଘଣ୍ଟେ ଦେଢ଼ ଘଣ୍ଟା ରେଷ୍ଟ କରନ୍ତୁ। ପୁଣି 6ଟାରୁ ବା 7ଟାରୁ ଆପଣମାନେ ଘଣ୍ଟେ 2 ଘଣ୍ଟା ପୁଣି ପଢ଼ନ୍ତୁ। ତାପରେ ଆପଣମାନେ ଆପଣଙ୍କ ଟାଇମ୍ରେ ଶୋଇପଡ଼ନ୍ତୁ। ପୁଣି ତା ପରଦିନ ନେକ୍ସଟ ଟାଇମ୍ ପୁଣି ସେମ୍ ରୁଟିନ୍। ତ ଆପଣମାନେ ଦେଖନ୍ତୁ, ଯଦି ଆମେ 3-4 ମାସ ଭଲସେ ଆମେମାନେ କିଛି ପରିଶ୍ରମ କରିବା, ଦେଖିବେ ପୁରା ଫ୍ୟୁଚର୍ ଆମର ଭଲରେ କଟିବ। ଯଦି ଆମେ ଏଇ 2-3 ମାସ ଯଦି ଆମେ ଏନ୍ଜୟ କରିବା, ପୁରା ଲାଇଫ୍ ଆମର ଅନ୍ଧାର ହେଇଯିବ। ମୁଁ କହିବାକୁ ଚାହୁଁଛି ଆପଣମାନଙ୍କୁ, ନୂଆ ନୂଆ ଜେନେରେସନ୍ ଭାଇମାନଙ୍କୁ ଓ ଭଉଣୀମାନଙ୍କୁ। ଭଉଣୀମାନଙ୍କ ପାଇଁ ମଧ୍ୟ ଆପଣମାନେ ଜାଣିଥିବେ, ଫରେଷ୍ଟ ଗାର୍ଡ଼ରେ ପୋଷ୍ଟ ଆସିବ, ଆପଣମାନେ ପ୍ରିପେୟାର ହୁଅନ୍ତୁ। ଯେହେତୁ ଫରେଷ୍ଟ ଗାର୍ଡ଼ର ପୋଷ୍ଟ ବି ଆନାଉନ୍ସ ହେଇସାରିଛି, କେତେ ପୋଷ୍ଟ, ଅଗଷ୍ଟରେ ତାର ଏକ୍ଜାମ୍ ହେବ। ଆଉ ଆପଣମାନେ କ'ଣ ପଢ଼ିବେ, ଆପଣମାନେ ତ କହିଲି। ୟା ପରେ ଆପଣମାନଙ୍କ ପାଇଁ ମୁଁ ସିଲାବସ୍ ବନେଇବି। ଖାଲି ହଜାର ଫାଲତୁ ପଢ଼ିକି ଲାଭ ନାହିଁ। ଆପଣମାନେ ପୁରା ରୁଟିନ୍ ବନାନ୍ତୁ। ଆଉ ଯେମିତି ମ୍ୟାଥର ଫାଷ୍ଟ ହେଉଛି ନମ୍ବର ସିଷ୍ଟମ୍, ଆଜି ମୁଁ ଫାଷ୍ଟ ନମ୍ବର ସିଷ୍ଟମ୍ ଚାପ୍ଟରଟା ଶେଷ କରିବି, ତାପରେ ରିଜନିଂ କରିବି। ରିଜନିଂର କୋଡ଼ିଂ ଡିକୋଡ଼ିଂ କଲି ୟା ଯାହା ବି କଲେ, ଆପଣମାନେ ଗୋଟେ ପୁରା ପ୍ଲାନିଂ ହିସାବରେ ଚାଲିବାକୁ ପଡ଼ିବ, ନହେଲେ ଆଉ ଟାଇମ୍ ନାହିଁ। ଆଉ ଟାଇମ୍ ବହୁତ କମ୍ ଅଛି। ଆପଣମାନେ ଭାବୁଥିବେ ଟାଇମ୍ ବହୁତ ଅଛି, ହେଲେ କେତେବେଳେ ଟାଇମ୍ ପଳେଇ ଆସିବ ଆପଣମାନେ ଜଣା ହିଁ ପଡ଼ିବନି। ଦେଖିଥିବେ ଯେମିତି ଡିଷ୍ଟ୍ରିକ୍ଟ ପୋଲିସର ଆସିଲା, ସାଙ୍ଗେ ସାଙ୍ଗେ କହୁଥିଲେ କେବେ ଆସିବ, କେବେ ଆସିବ। କେତେ ଜଲ୍ଦି ଆସିଲା, କେତେ ଜଲ୍ଦି ଇଣ୍ଟରଭ୍ୟୁ ସରିଗଲା, ସବୁ ଫିଜିକାଲ୍ ସରିଲା, ତାପରେ ଡକ୍ୟୁମେଣ୍ଟ ହେଇଗଲା, ଜଏନିଂ ବି ସରିଗଲାଣି। ଏମିତି ଅନଉ ଅନଉ ଆଉ ଟାଇମ୍ ତ କାହାକୁ ଅପେକ୍ଷା କରେନି, ଆପଣମାନେ ଜାଣିଥିବେ। ଆପଣମାନେ ଆଉ ଟାଇମ୍ ୱେଷ୍ଟ କରନ୍ତୁନି। ଯେଉଁ ଭାଇମାନେ ବାହାରେ ଅଛନ୍ତି, ସେମାନଙ୍କୁ ଆଉ ଥରେ କହୁଛି, ମୁଁ ମାନୁଛି ଆପଣମାନଙ୍କ ପାଖରେ ବହୁତ ସାରା ଅସୁବିଧା ଅଛି, ମୁଁ ବି ଅସୁବିଧାର ସମ୍ମୁଖୀନ ହେଇଛି। ଆପଣମାନେ ଯଦି ଆସି ନ ପାରୁଛନ୍ତି ବା ଟାଇମ୍ ମିଳୁନି, ଆପଣମାନେ ଘଣ୍ଟେ 2 ଘଣ୍ଟା କି 3 ଘଣ୍ଟା ବାହାର କରନ୍ତୁ। ସେଇଠି ଆପଣମାନେ ଅନଲାଇନ୍ କ୍ଲାସ୍ କରନ୍ତୁ ମୋବାଇଲରେ, ବହୁତ ସାରା ଫାଇଦା ମିଳିବ ଅନଲାଇନ୍ କ୍ଲାସ୍ ଆପଣମାନଙ୍କୁ, ଯଦି ଭୟ ଆପଣମାନଙ୍କ ପାଖରେ ନାହିଁ। ଆଉ ଯେଉଁ ଭାଇମାନେ ଆମର ଓଡ଼ିଶାରେ ଅଛନ୍ତି, ଯେଉଁମାନେ ଘରେ ଅଛନ୍ତି, ସେମାନଙ୍କ ପାଖରେ ତ ଟାଇମ୍ ହିଁ ଟାଇମ୍ ଅଛି। ଆଉ ସେମାନେ ପୁରା ମନ ଧ୍ୟାନ ଦେଇ ଲାଗନ୍ତୁ। କମ୍ପିଟିସନ୍ ମାର୍କେଟ ଅଲରେଡ଼ି ଆପଣମାନେ ଜାଣିଥିବେ। ଆଉ ହଁ, ଆଉ ୟା ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କ ପାଇଁ ମୁଁ ସିଲାବସ୍ ନେଇକି ଆସିବି। ଆଉ ରହିଲା ଏସ୍ଏସ୍ସି ଜିଡ଼ିର ଯେଉଁ ଆମର ଜାଣିଥିବେ ପୋଷ୍ଟପୋଣ୍ଡ ହେଇଥିଲା ତାର ଫିଜିକାଲ୍, ତାର ବି ନୋଟିସ୍ ପଳେଇ ଆସିଛି। ମେ 1ରୁ ତାର ଫିଜିକାଲ୍ ହେବ, ସେଥିପାଇଁ ବି ଆପଣମାନେ ଲାଗି ସାରନ୍ତୁ। ଆଉ ବେଶୀ କିଛି କହିବିନି। ଯେଉଁ ଭାଇମାନଙ୍କର କିଛି ଡାଉଟ୍ ଅଛି, ମୋତେ ଇନଷ୍ଟାରେ ମେସେଜ୍ କରିବେ। ମୋ ଇନଷ୍ଟା ଆଇଡ଼ି ହେଲା SUJIT Sujit00094ରେ ମୋତେ ମେସେଜ୍ କରିବେ, ମୁଁ ଆପଣମାନଙ୍କ ରିପ୍ଲାଏ ମଧ୍ୟ ଦେବି। ଆଉ ଯଦି ବା କିଛି ଭିଡ଼ିଓରେ ଭୁଲ ଭରାକା ଥିବ, ମୋତେ କ୍ଷମା କରିଦେବେ। ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।